କୌଣସି ରାଜନେତାଙ୍କ ବିମାନ ଦୁର୍ଘଟଣାରେ ମୃତ୍ୟୁ ହେବା ଆଜି ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଅନେକ ରାଜନେତା ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କ ବିଷୟରେ ଜାଣନ୍ତୁ। ସଞ୍ଜୟ ଗାନ୍ଧୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପୁଅ ତଥା ଜଣେ ପ୍ରମୁଖ କଂଗ୍ରେସ ନେତା ସଞ୍ଜୟ ଗାନ୍ଧୀଙ୍କ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ସଫଦରଜଙ୍ଗ ବିମାନ ବନ୍ଦର ନିକଟରେ ଏହି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 23 ଜୁନ୍ 1980ରେ ତାଙ୍କର ପିଟ୍ସ S-2A stunt ବିମାନ ଦିଲ୍ଲୀର ଡିପ୍ଲୋମାଟିକ୍ ଏନକ୍ଲେଭରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ମାଧବରାଓ ସିନ୍ଧିଆ। ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ମାଧବରାଓ ସିନ୍ଧିଆଙ୍କ 30 ସେପ୍ଟେମ୍ବର 2001ରେ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ସେ ଗ୍ୱାଲିୟର ରାଜ ପରିବାରର ବଂଶଧର ତଥା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପିତା ଥିଲେ। ଏକ ରାଜନୈତିକ ର୍ୟାଲିକୁ ଯାଉଥିବା ସମୟରେ ଉତ୍ତରପ୍ରଦେଶର ମୈନପୁର ନିକଟରେ ଏକ ଘରୋଇ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। YSR Rajasekhara Reddy. YSR ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ YS Rajasekhara Reddy ବା YSRଙ୍କ ମଧ୍ୟ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଖରାପ ପାଗ ଯୋଗୁଁ ନଲ୍ଲାମାଲା ପାହାଡ଼ ଜଙ୍ଗଲ ଅଞ୍ଚଳରେ ଏକ ହେଲିକପ୍ଟର ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ଦୋର୍ଜି ଖଣ୍ଡୁ। ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ପଶ୍ଚିମ କାମେଙ୍ଗ ଜିଲ୍ଲାର ଚୀନ ସୀମା ନିକଟବର୍ତ୍ତୀ ଏକ ଦୁର୍ଗମ ଅଞ୍ଚଳରେ ପବନହଂସ ହେଲିକପ୍ଟର ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହିପରି JMC Balayogi. ପୂର୍ବତନ ଲୋକସଭା ବାଚସ୍ପତି ତଥା TDP ନେତା JMC Balayogi ଚପରରେ ଯାଉଥିବା ସମୟରେ ଯାନ୍ତ୍ରିକ ସମସ୍ୟା କିମ୍ବା କମ୍ ଦୃଶ୍ୟତା ଯୋଗୁଁ ଆନ୍ଧ୍ରପ୍ରଦେଶର କୃଷ୍ଣା ପଶ୍ଚିମ ଗୋଦାବରୀ ଜିଲ୍ଲାରେ ହେଲିକପ୍ଟର ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ଓମ୍ ପ୍ରକାଶ ଜିନ୍ଦଲ। ଶିଳ୍ପପତିରୁ ରାଜନେତା ପାଲଟିଥିବା ହରିୟାଣାର ଶକ୍ତି ମନ୍ତ୍ରୀ ଓମ୍ ପ୍ରକାଶ ଜିନ୍ଦଲ ଏବଂ ରାଜ୍ୟ କୃଷି ମନ୍ତ୍ରୀ ସୁରେନ୍ଦର ସିଂଙ୍କ ମୃତ୍ୟୁ 3 ମାର୍ଚ୍ଚ 2005ରେ ଉତ୍ତରପ୍ରଦେଶର ସହାରନପୁର ନିକଟରେ ଏକ କିଙ୍ଗ କୋବ୍ରା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିଜୟ ରୂପାଣୀ। ଲଣ୍ଡନର ଗ୍ୟାଟୱିକ୍ ଯାଉଥିବା ଏୟାର ଇଣ୍ଡିଆର ଏକ ବିମାନ ବୋଇଂ 787 ଡ୍ରିମଲାଇନର ଅହମ୍ମଦାବାଦ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ଦେହାନ୍ତ ହୋଇଥିଲା। ସେହିପରି CDS Bipin Rawat. ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଅନ୍ୟ ପ୍ରମୁଖ ବ୍ୟକ୍ତିତ୍ୱଙ୍କ ଭିତରୁ ଭାରତର ପ୍ରତିରକ୍ଷା ମୁଖ୍ୟ ଜେନେରାଲ ବିପିନ ରାୱତ ଡିସେମ୍ବର 8, 2021ରେ ଏକ Mi-17V5 ହେଲିକପ୍ଟରରେ ଯାଉଥିବା ବେଳେ ତାହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସେ ଏଥିରେ ପ୍ରାଣ ହରାଇଥିଲେ। Bureau report, Samaj live.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.